ଗତକାଲି ଆମେ ଜାଣିଥିଲେ କାଳିଆ ଯୋଜନା ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ତାହା କିଭଳି ଚେକ୍ କରିବେ ନିଜ ମୋବାଇଲରେ। ତ ଡେସ୍କ୍ରିପସନ୍ର ଲିଙ୍କ୍ ଅଛି, ଯଦି ଭିଡ଼ିଓ ଦେଖିନାହାନ୍ତି ତାହେଲେ ଯାଇ ଦେଖିନିଅନ୍ତୁ। ତ ଆଜିର ଭିଡ଼ିଓରେ ଜାଣିବା ଯେ କାଳିଆ ଯୋଜନାରେ ଯେଉଁ ଫର୍ମ ଆସୁଛି ଗ୍ରୀନ୍ ଫର୍ମ, ତାହା କିଭଳି ପୂରଣ କରିବେ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ସେଠି ଯେଉଁ କାଳିଆ ଯୋଜନା ଲିଙ୍କ ଅଛି ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପେଜ୍ଟି ଆପଣ କ୍ରୋମ୍ ବ୍ରାଉଜରରେ ଖୋଲିବେ। କ୍ରୋମ୍ ବ୍ରାଉଜରରେ ଖୋଲିଲେ ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖନ୍ତୁ, ଡାହାଣ ସାଇଡ଼୍ରେ ଯେଉଁ ତିନୋଟି ଗାର ଅଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି କିଛି ଲେଖା ସବୁ ଆସିଯାଉଛି, ତ ଦେଖିପାରୁଥିବେ। ତ ତଳକୁ ଦେଖନ୍ତୁ, ଲେଖା ହେଇଛି ଫର୍ମ, ସେଇ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ରେଡ଼୍ ଆଉ ଗ୍ରୀନ୍ ଫର୍ମ ଅଛି। ତ ଗ୍ରୀନ୍ ଫର୍ମ ଯେଉଁଟା ଲେଖା ହେଇଛି ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଏଠି ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ପୁଣି ତାକୁ ଖୋଲିବାକୁ ପଡ଼ିବ। ତ ଦେଖନ୍ତୁ, ଗ୍ରୀନ୍ ଫର୍ମରେ କ୍ଲିକ୍ କରିଦେଲି, ଏଠି କ୍ରୋମ୍ ଦେଖାଉଛି, କ୍ରୋମ୍ରେ ଆପଣ ଓପନ୍ କରିବେ। ଓପନ୍ କଲେ ଇଣ୍ଟରଫେସ୍ ଏଇଭଳି କିଛି ସମୟ ପେଜ୍ଟି ଲୋଡ଼ିଂ ନେବ, ତ ଆପଣ ଅପେକ୍ଷା କରିବେ। ଅପେକ୍ଷା କରିସାରିଲା ପରେ ଏଠି ଆପଣଙ୍କୁ ଫର୍ମ ଆସିଯିବ। ତ ଏଠି ଦେଖନ୍ତୁ, ଏଠି ଅନଲାଇନ୍ରେ ବୋଲି ଧଳା ଫର୍ମ ଦେଖାହେଉଛି। ତ ଆପଣ ପଞ୍ଚାୟତ ଅଫିସରୁ ଯେତେବେଳେ ଆଣିବେ ଗ୍ରୀନ୍ ଫର୍ମ ଆଣିବେ। ତ ଏଇଟା ଗ୍ରୀନ୍ ଫର୍ମରେ ଆପଣ ପୂରଣ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି କାଳିଆ ଯୋଜନାରେ ନାମ ଦରଜ ନିମନ୍ତେ ଆବେଦନ ପତ୍ର। ତ ଫାଷ୍ଟ ଦେଖନ୍ତୁ ଯେଉଁ ଅଛି ଚାଷୀଙ୍କ ନାଁ, ପରିବାରର ମୁଖ୍ୟ ନାଁ ଦେବେ ଏଠି। ତାପରେ ପିତା ଆଉ ସ୍ୱାମୀଙ୍କ ନାମ, ପିତା ମାନେ ତାଙ୍କ ଯେଉଁ ନାଁ ଦେବେ, ତାଙ୍କର ପିତାଙ୍କ ନାଁ ଦେବେ। ଯଦି ଏଠି ମହିଳା ହେଇଥିବେ ତ ତାଙ୍କ ସ୍ୱାମୀଙ୍କ ନାଁ ଏଠି ଦେବେ ଦ୍ୱିତୀୟରେ। 3 ନମ୍ବର ହେଉଛି ପରିବାରର ସଦସ୍ୟ ସଂଖ୍ୟା। ତ ପରିବାରର ଯେତେ ଜଣ ଲୋକ ସଂଖ୍ୟା ତ ତା ଡାହାଣ ସାଇଡ଼୍ରେ ଲେଖିବେ, ଲୋକ ସଂଖ୍ୟା ଯେତେ ଥିବେ। ତାପରେ 4 ନମ୍ବରରେ ସ୍ଥାୟୀ ଠିକଣା, ଠିକଣା ଏଠି ଦେବେ, ଗ୍ରାମର ନାଁ ଦେବେ, ଗ୍ରାମ ପଞ୍ଚାୟତର ନାଁ ଦେବେ, ବ୍ଲକର ନାଁ ଦେବେ, ଜିଲ୍ଲାର ନାଁ ଦେବେ। ତ 5 ନମ୍ବରରେ ଅଛି ତ ଆପଣଙ୍କର ଆଧାରକାର୍ଡ଼ ନକଲ। ତ ଆପଣ ମନେ ରଖିବେ, ଆଧାରକାର୍ଡ଼ର ଯେଉଁ ଅଛି ନକଲ କରିବାକୁ ପଡ଼ିବ, କପି କରିବାକୁ ପଡ଼ିବ, ଜେରକ୍ସ କରିବାକୁ ପଡ଼ିବ। ତ ଜେରକ୍ସ କରିକି ୟା ସହିତ ଗୋଟେ ଦେବାକୁ ପଡ଼ିବ। ତ 6 ନମ୍ବରରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଦେବେ। 7 ନମ୍ବରରେ ବ୍ୟାଙ୍କ ପାସବୁକ୍ ଖାତା ଦେବେ। ଯେଉଁ ବ୍ୟାଙ୍କର ପାସବୁକ୍ ଖାତା ତାକୁ ଆପଣ ଜେରକ୍ସ କରିବେ, ତାର ଗୋଟେ କପି ମଧ୍ୟ ଦେବେ। ତାପରେ ତଳେ ଦେଖନ୍ତୁ ବ୍ୟାଙ୍କ ନାମ, ଆପଣ ଯେଉଁ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ହେଉ ବା କାନାଡ଼ା ବ୍ୟାଙ୍କ, ଯେକୌଣସି ବ୍ୟାଙ୍କ ଏଠି ଆପଣ ଥିବ ସେଇ ବ୍ୟାଙ୍କର ନାଁ ଦେବେ। ତାପରେ ଶାଖାର ନାଁ ଦେବେ। ତାପରେ ବ୍ୟାଙ୍କ ଖାତା ଆକାଉଣ୍ଟ ନମ୍ବର ଦେବେ। ତାପରେ IFSC code ଦେବେ। ତାପରେ 8 ନମ୍ବରରେ ଦେଖନ୍ତୁ, 8 ନମ୍ବର ନିଜ ନାମରେ ରେକର୍ଡ଼ଭୁକ୍ତ ଚାଷ ଜମି ଅଛି କି ନାହିଁ। ଯଦି ଅଛି, ଅଛି ପାଖରେ ଠିକ୍ ମାରିବେ, ଯଦି ନାହିଁ, ନାହିଁ ପାଖରେ ଠିକ୍ ମାରିବେ। ତାପରେ କ, ଯଦି ଚାଷ ଜମି ଅଛି ତାର ବିବରଣୀ ନକଲ କରନ୍ତୁ। ତାମାନେ ଆପଣଙ୍କର ଯେଉଁ ଚାଷ ଜମିର ପଟା, ପାଉତି, ଖତିଆନ ଯାହା ବି ଅଛି ଆପଣ ତାର ଗୋଟେ ଜେରକ୍ସ କପି ଦେବେ। ତାପରେ ତଳେ ଦେଖନ୍ତୁ ଖାତା ନମ୍ବର ଦେବେ, ଜମି ପରିମାଣ କେତେ ଆପଣଙ୍କର ଜମି ଅଛି ସେଟା ବି ଦେବେ, ପ୍ଲଟ୍ ନମ୍ବର ବି ଦେବେ। ତ ସରିଲା 8 ନମ୍ବର। ତାପରେ ଖରେ ଅଛି ଯଦି ନାହିଁ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି, ତାହେଲେ କ'ଣ ପାଇଁ ନାହିଁ, ତଳେ ଯେଉଁ ଘର ଅଛି ସେଇଥିରେ ଆପଣ ଲେଖିବେ ଯେ ଆପଣ ଭୂମିହୀନ କି କ'ଣ ପାଇଁ ନାହିଁ, ଆପଣ ଗରିବ, ଯାହା ବି କିଛି ହେଲେ ଏଠି ଲେଖିବାକୁ ପଡ଼ିବ। ତା ତଳେ ଅଛି 9, 9ରେ ଆପଣ ଚାଷୀ ପ୍ରମାଣପତ୍ର। ତାମାନେ ଆପଣ ଯଦି ଚାଷୀ ତାହେଲେ ଆପଣଙ୍କ ପାଖରେ କ'ଣ ପ୍ରମାଣପତ୍ର ଅଛି। ତ ପ୍ରମାଣପତ୍ର କେତେ ଅପସନ୍ ଅଛି, ଆପଣଙ୍କ ର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କି ଜମି ଖତିଆନ ଯେଉଁ ପଟା ଅଛି କି ଯାହା ବି ଏଠି କିଛି ଅଛି ଆପଣ ଦେଖିପାରୁଥିବେ। ତ ତାକୁ ହିଁ ଆପଣଙ୍କୁ ଏଠି ନକଲ ଗୋଟେ ଦେବାକୁ ପଡ଼ିବ। ତା ତଳକୁ ଅଛି ତାରିଖ ଆଉ ସ୍ୱାକ୍ଷର। ତ ଲେଫ୍ଟ ସାଇଡ଼୍ର ତାରିଖ ଅଛି, ଯେଉଁ ତାରିଖରେ ଆପଣ ଆବେଦନ କରୁଥିବେ ସେଇ ତାରିଖ ଦେବେ। ଆଉ ରାଇଟ୍ ସାଇଡ଼୍ରେ ଆପଣ ଦସ୍ତଖତ କରିବେ। ନିଜେ ଦସ୍ତଖତ କରିସାରିଲା ପରେ ତଳକୁ ଯେଉଁ ଘର ଚିହ୍ନଟି ଅଛି ସେଇ ଘରରେ ଆପଣ ଲେଖିବେ ଯେ କ'ଣ ପାଇଁ ଆପଣ ଆବେଦନ କରୁଛନ୍ତି। ତ ଆପଣ ଗରିବ କି ଭୂମିହୀନ ଯାହା ବି କିଛି ଆପଣ ଏଠି ଲେଖିବାକୁ ପଡ଼ିବ। ଲେଖି ଆପଣ ପଞ୍ଚାୟତ ଅଫିସ ଯିବେ। ପଞ୍ଚାୟତ ଅଫିସରେ ଯାଇ ଆପଣଙ୍କର ଯେଉଁ ଗ୍ରୀନ୍ ବକ୍ସ ଥିବ ତ ସେଇ ଗ୍ରୀନ୍ ବକ୍ସରେ ଆପଣ ପକାଇବେ। ତ ଏଇ ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।